Hello everyone, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା ମେନ୍ସୁରେସନ୍ର ସବଜେକ୍ଟିଭ୍ କ୍ୱେଶ୍ଚନ୍। ତାହେଲେ ମେନ୍ସୁରେସନ୍ର କେଉଁ କେଉଁ ଚାପ୍ଟରରୁ କ୍ୱେଶ୍ଚନ୍ ଆସିବ, ତ ଏଇଟା ତ ଆମେ ଜାଣିଛନ୍ତି। ମେନ୍ସୁରେସନ୍ର ପ୍ରିଜିମ୍ରୁ, ସିଲିଣ୍ଡରରୁ, ସିଲିଣ୍ଡର ଭିତରେ ପୁଣି ନିଦା ସିଲିଣ୍ଡର ଆଉ ଫମ୍ପା ସିଲିଣ୍ଡରରୁ ଏବଂ ତାପରେ କୋନ୍ରୁ କ୍ୱେଶ୍ଚିନ୍ ଆସିବ। ତାହେଲେ ପ୍ରିଜିମ୍ରୁ, ସିଲିଣ୍ଡରରୁ ଆଉ କୋନ୍ରୁ କ'ଣ କ'ଣ ସବୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିବ ସବଜେକ୍ଟିଭ୍ ପାର୍ଟରେ, ଆମେ ସେଇଟାକୁ ଆଜି ଡିସ୍କସନ୍ କରିବା। ତାହେଲେ ପରିମିତିର ବା ମେନ୍ସୁରେସନ୍ର ସବଜେକ୍ଟିଭ୍ରେ ଯେମିତି କ୍ୱେଶ୍ଚିନ୍ ଆସିବ, ଅବଜେକ୍ଟିଭ୍ରେ ଠିକ୍ ସେଇଭଳି କ୍ୱେଶ୍ଚିନ୍ ଆସିବ। ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ପାଇଁ ଆମକୁ ଠିକ୍ ସେଇଭଳି ଫର୍ମୁଲା ୟୁଜ୍ କରିକି ରଫ୍ରେ ସଲ୍ଭ କରିକି ଆନ୍ସର୍ ବାହାର କରିବାକୁ ପଡ଼ିବ। କେବଳ ଚାରିଟା ଅପସନ୍ ଭିତରୁ ଆମକୁ ଠିକ୍ ଅପସନ୍ ଚୁଜ୍ କରିବା ପାଇଁ ପଡ଼ିବ। ତାହେଲେ ଅବଜେକ୍ଟିଭ୍ ହେଉ କିମ୍ବା ସବଜେକ୍ଟିଭ୍ ହେଉ, ଆମକୁ ମେନ୍ସୁରେସନ୍ ପାଇଁ ପ୍ରିଜିମ୍, କୋନ୍ ଏବଂ ସିଲିଣ୍ଡରର ସବୁ ଫର୍ମୁଲାକୁ ମନେ ରଖିବା ପାଇଁ ପଡ଼ିବ। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ସବୁ ରହିଛି। ତାହେଲେ ସେଇ ସବୁ ଫର୍ମୁଲାକୁ ୟୁଜ୍ କରିକି ଆଜି ଆମେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମେନ୍ସୁରେସନ୍ର ସଲ୍ଭ କରିବା। ତାହେଲେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଏଭିଟି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ SA2 exam ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବେ। ଯେହେତୁ SA2 exam ଆଉ କମ୍ ଦିନ ରହିଲା ବା ଆମ ପାଖରେ ଆଉ 3 ଦିନର ଟାଇମ୍ ରହିଛି, ତ ସେଇ ଟାଇମ୍କୁ ଆମେ ବହୁତ ପ୍ରପରଲି ୟୁଜ୍ କରିବା ଆଉ ରେଗୁଲାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖିବା କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ପ୍ରିଜିମ୍ର କ୍ୱେଶ୍ଚିନ୍। ଗୋଟିଏ ତ୍ରିଭୁଜାକାର ସରଳ ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1368 ବର୍ଗ ସେଣ୍ଟିମିଟର ଏବଂ ଭୂମିର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ 10 ସେଣ୍ଟିମିଟର, 17 ସେଣ୍ଟିମିଟର, 21 ସେଣ୍ଟିମିଟର ହେଲେ ପ୍ରିଜିମ୍ଟିର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଏଇଠି ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଦେଇଛି। ତାହେଲେ ଆମକୁ ଏଇଠି କ'ଣ ଫର୍ମୁଲା ଜାଣିବାକୁ ପଡ଼ିବ? ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା। ତାହେଲେ ଠିକ୍ ଅଛି। ତାହେଲେ ଦେଖ, ଆମକୁ ଏଠି ଯେଉଁ ତିନିଟା ବାହୁର ଦୈର୍ଘ୍ୟ ଦେଇଦେଇଛି, କେତେ ଦେଇଛି? ଗୋଟେ ହେଲା 10 ସେଣ୍ଟିମିଟର, ଆଉ ଗୋଟେ ହେଲା 17 ସେଣ୍ଟିମିଟର, ଆଉ ଗୋଟେ ହେଲା 21 ସେଣ୍ଟିମିଟର। ତାହେଲେ ଏବେ ଆମେ କ'ଣ ବାହାର କରିବା? ତାହେଲେ ପ୍ରିଜିମ୍ର ଭୂମି ବା ପ୍ରିଜିମ୍ର ଭୂମି ଯେଉଁଟା ହେଉଛି ଗୋଟେ ବିଷମବାହୁ ତ୍ରିଭୁଜ, ତାହାର ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା ଏସ୍ର ଫର୍ମୁଲା ହେଉଛି, ଏସ୍ ହେଇଗଲା A plus B plus C by 2। ତାହେଲେ 10 centimeter plus 17 centimeter plus 21 centimeter by 2। ତାହେଲେ ଦେଖ, କେତେ ବାହାରି ପଡ଼ିଲା? 24 ସେଣ୍ଟିମିଟର। ତାହେଲେ ଅର୍ଦ୍ଧ ପରିସୀମା ଆମେ ପାଇଗଲେ 24 ସେଣ୍ଟିମିଟର। ତ ଏବେ ଆମକୁ କ'ଣ ବାହାର କରିବା ପାଇଁ ପଡ଼ିବ? ଏବେ ଆମକୁ ଅର୍ଦ୍ଧ ପରିସୀମାରୁ ଆମେ ଦେଖିବା ତାହେଲେ ତା'ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ଦେଇଦେଇଛି 1368 ବର୍ଗ ସେଣ୍ଟିମିଟର। ତ ଆମେ ଜାଣିଛନ୍ତି ଫର୍ମୁଲା। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା ହେଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର ବା ଭୂମିର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର ବା ଭୂମିର କ୍ଷେତ୍ରଫଳ, ଆଧାରର କ୍ଷେତ୍ରଫଳ। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ଆମେ ପୁଣି ୟୁଜ୍ କରିବା। ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ? ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ଏଠି ଆମକୁ ଉଚ୍ଚତା ଜଣା ନାହିଁ। ମନେକର ଆମେ ଉଚ୍ଚତାକୁ ନେଇଯିବା ଏଚ୍। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ତ ଦେଇଦେଇଛି, ଆମେ ତା ଜାଗାରେ ତାର ଭ୍ୟାଲୁ ପୁଟ୍ କରିଦେବା 1368 ବର୍ଗ ସେଣ୍ଟିମିଟର ଇକ୍ୱାଲ୍ ଟୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଜାଗାରେ ପକାଇବା ଭୂମି ବା ଆଧାରର ପରିସୀମା, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ, 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ତାହେଲେ ଆଧାରର ଦେଖ, ଆଧାର ଯେଉଁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ତାର ତିନି ବାହୁର ଦୈର୍ଘ୍ୟ ଆମକୁ ଜଣାଅଛି। ତାହେଲେ ତାର ପରିସୀମା କେତେ ହେଇଯିବ? ପରିସୀମା ହେଇଯିବ 48 ସେଣ୍ଟିମିଟର। ତାହେଲେ ଦେଖ, 48 ସେଣ୍ଟିମିଟର ଇଣ୍ଟୁ ଉଚ୍ଚତାକୁ ମନେକର ନେବା ଏଚ୍ ପ୍ଲସ୍ 2 ଇଣ୍ଟୁ ତ୍ରିଭୁଜର ଭୂମିର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଆମକୁ ଜଣାଅଛି, ଏଇଠି ଆମେ ତାର କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ?
ଫର୍ମୁଲା ଆମେ ଜାଣିଛନ୍ତି, S into S minus A into S minus B into S minus C। ତାହେଲେ ଏସ୍ର ଭ୍ୟାଲୁ ହେଉଛି 24, 24 into 24 minus 10, 24 minus 17, 24 minus 21। ଠିକ୍ ଅଛି, ତ ବାହାରି ପଡ଼ିଲା। ତ ଏବେ ଆମେ କ'ଣ କରିବା? 24 into 14 into 24 into 14 into ଏଠି 7 ଇଣ୍ଟୁ 3। ଏବେ ଆମେ ତା'ର ଭ୍ୟାଲୁ ବାହାର କରିଦେବା। ବାହାରି ପଡ଼ିଲା 84 ବର୍ଗ ସେଣ୍ଟିମିଟର। ତାହେଲେ କ୍ଷେତ୍ରଫଳ ବାହାରି ପାଇଗଲେ। ଏବେ ଆମେ କ୍ଷେତ୍ରଫଳ ଜାଗାରେ ତା'ର ଭ୍ୟାଲୁ ପୁଟ୍ କରିଦେବା, 84 ବର୍ଗ ସେଣ୍ଟିମିଟର। ଠିକ୍ ଅଛି, ସେଣ୍ଟିମିଟର। ତାହେଲେ ଦେଖ, ଏବେ ଆମେ ଏଟାକୁ ଟିକେ ସିମ୍ପ୍ଲିଫାଏ କରିବା। ସିମ୍ପ୍ଲିଫାଏ କଲେ କେତେ ହେବ? 48 h centimeter square plus 168 centimeter square। ତାହେଲେ ଏପଟେ ଆମର କେତେ ହେଇଛି? 1368 ବର୍ଗ ସେଣ୍ଟିମିଟର। ତାହେଲେ 48 ଏଚ୍ କେତେ ହେଇଗଲା? 48 ଏଚ୍ର ଭ୍ୟାଲୁ ଆମକୁ ଏଚ୍ ପାଇବାକୁ ପଡ଼ିବ, ତେଣୁ ଆମେ ତାକୁ ସିମ୍ପ୍ଲିଫାଏ କରିବା ଆଣ୍ଡ 48 ଏଚ୍କୁ ଆମେ ଲେଫ୍ଟ ସାଇଡ଼୍କୁ ନେଇଯିବା। 48 h equal to 1368 minus 168। ତାହେଲେ ଦେଖ କେତେ ହେଇଗଲା? 1200। ତାହେଲେ ଏଚ୍ କେତେ ହେଇଗଲା? 1200 divided by 48। 1200 by 48 ହେଇଗଲା 25 ସେଣ୍ଟିମିଟର। ତାହେଲେ ଏଚ୍ର ଭ୍ୟାଲୁ ବାହାରି ପଡ଼ିଲା, ଏଚ୍ର ଭ୍ୟାଲୁ ବାହାରି ପଡ଼ିଲା 25 ସେଣ୍ଟିମିଟର। ଆମକୁ କ୍ୱେଶ୍ଚନରେ କ'ଣ ପଚାରିଥିଲା? ଉଚ୍ଚତା ପଚାରିଥିଲା। ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଉଚ୍ଚତା ଆମେ ଏଚ୍ ପାଇଗଲେ 25 ସେଣ୍ଟିମିଟର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ରେ ନିଶ୍ଚିତ ଆସିବ। ଏଇଥର ପାଇଁ SA2 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଆମେ କିପରି କ୍ୱେଶ୍ଚନ୍ଟିକୁ ସଲ୍ଭ କଲେ ତାକୁ ଦେଖ ଷ୍ଟେପ୍ ୱାଇଜ୍ ଏବଂ ଏକ୍ଜାମ୍ରେ ସେଇଭଳିଆ କରିବା ପାଇଁ ନିଶ୍ଚିତ ଚେଷ୍ଟା କରନ୍ତୁ। ଠିକ୍ ଅଛି, ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ସିଲିଣ୍ଡର ଚାପ୍ଟର ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏକ ନିଦା ସରଳ ବୃତ୍ତଭୂମିକ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ 7 ଡେସିମିଟର ଏବଂ ଉଚ୍ଚତା 25 ଡେସିମିଟର ହେଲେ ଏହାର ବକ୍ର ପୃଷ୍ଠତଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଠି କ'ଣ ପଚାରିଛି ଆମକୁ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଆମେ ଏଠି କେଉଁ ଫର୍ମୁଲା ୟୁଜ୍ କରିବା? ନିଦା ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ସରଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଆମକୁ ଦେଇଦେଇଛି ଆର୍ର ଭ୍ୟାଲୁ ବା ଭୂମିର ବ୍ୟାସାର୍ଦ୍ଧ ଦେଇଦେଇଛି 7 ଡେସିମିଟର। ଠିକ୍ ଅଛି, ଉଚ୍ଚତା ଏଚ୍ ଦେଇଦେଇଛି 25 ଡେସିମିଟର। ଏବେ ଆମେ ତାହେଲେ ବକ୍ର ପୃଷ୍ଠତଳର ଫର୍ମୁଲା ୟୁଜ୍ କରିବା। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ହେଉଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା, ଉଚ୍ଚତା ଏଚ୍ ନେଲେ। ତାହେଲେ ଆଧାରର ପରିସୀମା, ଆଧାର ହେଉଛି ଭୂମି, ତାହେଲେ ଆଧାର ହେଲା ଭୂମି, ତାହେଲେ ଏଠି ଭୂମିଟା ହେଉଛି ଗୋଟେ କ'ଣ? ବୃତ୍ତ। ତାହେଲେ ବୃତ୍ତର ପରିସୀମା, ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି, ପରିସୀମା, ପରିସୀମା ହେଉଛି କ'ଣ? ତାର ପରିଧି, ଯେଉଁଟାକି 2 ପାଇ ଆର୍। ତାହେଲେ 2 ପାଇ ଆର୍ ହେଇଗଲେ ଦେଖ କେତେ ବାହାରି ପଡ଼ିବ। 2 ଇଣ୍ଟୁ ପାଇର ଭ୍ୟାଲୁ ତ 22/7 ଦେଇଦେଇଛି, ଏଠି ଆର୍ ଜାଗାରେ ପଡ଼ିବ 7 ଇଣ୍ଟୁ ଏଚ୍ ପଡ଼ିଲା 25। ତାହେଲେ ଦେଖ କେତେ ହେଇଗଲା? 44 ଇଣ୍ଟୁ 25, ଯେଉଁଟାକି ବାହାରି ପଡ଼ିଲା 1100 ଡେସିମିଟର ସ୍କୋୟାର। ଠିକ୍ ଅଛି, ତାପରେ ଏବେ ଆମେ କ'ଣ ବାହାର କରିବା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଦେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କିପରି ବାହାର କରିବା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ପାଇଁ ଆମେ ଫର୍ମୁଲା ଜାଣିଛନ୍ତି। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତାହେଲେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରିଛି 1100 decimeter square plus 2 into ଆଧାର। ଆଧାର ହେଉଛି ବୃତ୍ତ, ବୃତ୍ତର କ୍ଷେତ୍ରଫଳ କ'ଣ? ପାଏ ଆର୍ ସ୍କୋୟାର।
ପାଇ ଆର୍ ସ୍କୋୟାରର ଫର୍ମୁଲା ଯଦି ଆମେ ଏଠି ପକାଉଛନ୍ତି, କ୍ଷେତ୍ରଫଳ ବାହାରି ପଡ଼ୁଛି 154 ବର୍ଗ ଡେସିମିଟର ବା ଡେସିମିଟର ସ୍କୋୟାର। ତାହେଲେ ଏଠି ଆମେ ପାଇଯିବା 1408 ବର୍ଗ ଡେସିମିଟର, 1408 ବର୍ଗ ଡେସିମିଟର। ତାହେଲେ ଆମକୁ ଏଇ କୋଶ୍ଚିନ୍ରେ କ'ଣ ପଚାରିଥିଲା? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଆମକୁ ଯେଉଁ ଡାଟା ଦେଇଥିଲା, ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଦେଇଥିଲା ଏବଂ ଉଚ୍ଚତା ଦେଇଥିଲା, ଆମେ ତାକୁ ୟୁଜ୍ କରିକି କୋଶ୍ଚିନ୍ଟିକୁ ପୁରା systematically step by step solve କଲେ। ଏଇଭଳି ଭାବରେ ଏକ୍ଜାମ୍ରେ ସଲ୍ଭ କରିବା ପାଇଁ ପଡ଼ିବ। ତାହେଲେ ଏବେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଲୁହା ନଳର ଦୈର୍ଘ୍ୟ 84 ସେଣ୍ଟିମିଟର, ଏହାର ବେଧ 2 ସେଣ୍ଟିମିଟର, ଭୂମିର ବହିର୍ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଇଠି ଆମକୁ ଦେଇଛି କ'ଣ? ଲୁହା ନଳ। ଆଉ ଲୁହା ନଳ ହେଉଛି ଗୋଟେ ଫମ୍ପା ସିଲିଣ୍ଡର। ତାହେଲେ ଏଠି ଆମକୁ ଯେଉଁ ଡାଟା ଦେଇଛି, ଆମେ ପ୍ରଥମେ ତାକୁ ସିଷ୍ଟମେଟିକାଲି ଲେଖିଦେବା। ତାହେଲେ ଦୈର୍ଘ୍ୟ ମାନେ କ'ଣ? ଏଠି ସିଲିଣ୍ଡର ଦୈର୍ଘ୍ୟ ହେଉଛି ଏଚ୍, ଯେଉଁଟାକୁ ଆମେ ଉଚ୍ଚତା ନିଅନ୍ତି। ତାହେଲେ ଏଚ୍ ହେଇଗଲା 84 ସେଣ୍ଟିମିଟର। ତାପରେ ଭୂମିର ବହିର୍ବ୍ୟାସାର୍ଦ୍ଧ ମାନେ କ୍ୟାପିଟାଲ ଆର୍, କ୍ୟାପିଟାଲ ଆର୍ ହେଲା 8 ସେଣ୍ଟିମିଟର। ଟି ହେଲା, ଟି ଫର୍ମୁଲା କ'ଣ? ବହିର୍ବ୍ୟାସାର୍ଦ୍ଧ ମାଇନସ୍ ଅନ୍ତର୍ବ୍ୟାସାର୍ଦ୍ଧ ହେଇଗଲା କେତେ? 2 ସେଣ୍ଟିମିଟର। ଏଥିରୁ ଆମେ ଆଉ କ'ଣ ବାହାର କରିଦେଇପାରିବା? ଏଥିରୁ ଆମେ ଅନ୍ତର୍ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ପାଇଯିବା। ସ୍ମଲ୍ ଆର୍ କେତେ ହେଇଯିବ? 8 ସେଣ୍ଟିମିଟର ମାଇନସ୍ 2 ସେଣ୍ଟିମିଟର, ଯେଉଁଟାକି ବାହାରି ପଡ଼ିଲା 6 ସେଣ୍ଟିମିଟର। ତାହେଲେ ଆମେ ଅନ୍ତର୍ବ୍ୟାସାର୍ଦ୍ଧ, ବହିର୍ବ୍ୟାସାର୍ଦ୍ଧ ପାଇଗଲେ। ତାହେଲେ ଏବେ ଆମେ ବାହାର କରିବା ଲୁହା ନଳର ବା ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଦେଖ କ'ଣ ଫର୍ମୁଲା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ହେଉଛି 2 pi r plus r h plus into h plus t। ତାହେଲେ ଏବେ ଖାଲି ଆମେ ଭ୍ୟାଲୁ ପୁଟ୍ କରିଦେବା, 2 into 22 by 7 into ଏଠି r plus r, r plus r ହେଇଯିବ କେତେ? 14 centimeter, 14 centimeter into h plus t। ଏଚ୍ର value ଦେଇଦେଇଛି କେତେ? ଏଚ୍ ଦେଇଦେଇଛି 84, ଟି ଦେଇଛି 2 ସେଣ୍ଟିମିଟର, ମିଶିକି ହେଇଗଲା 86 ସେଣ୍ଟିମିଟର। ତ ଆମେ ତାକୁ ସଲ୍ଭ କରିଦେବା। ତାକୁ ସଲ୍ଭ କରିଦେଲେ କେତେ ହେଇଯାଉଛି? 7568 centimeter square। ତାହେଲେ ଏଠି ବାହାରି ପଡ଼ିଲା କ୍ଷେତ୍ରଫଳ କେତେ ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରି ପଡ଼ିଲା 7568 centimeter square। ତାହେଲେ ଆମେ ଏଠି କ'ଣ ଫର୍ମୁଲା ୟୁଜ୍ କଲେ? ଆମେ ଏଠି ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ୟୁଜ୍ କଲେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ନିଶ୍ଚିତ ଫମ୍ପା ସିଲିଣ୍ଡରରୁ କ୍ୱେଶ୍ଚିନ୍ ଆସିବ ଆଉ ନିଦା ସିଲିଣ୍ଡରରୁ କ୍ୱେଶ୍ଚିନ୍ ଆସିବ। ତେଣୁ ସମସ୍ତେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ଦେଖିନିଅନ୍ତୁ। ଯଦି କାହାର କେଉଁଠି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ପଚାରନ୍ତୁ। ଆଉ ଏକ୍ଜାମ୍ରେ ଯେତେବେଳେ ସବଜେକ୍ଟିଭ ପାର୍ଟରେ କ୍ୱେଶ୍ଚିନ୍ ପଡ଼ିବ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିବାକୁ ପଡ଼ିବ, କାହିଁକିନା ସବୁ ଷ୍ଟେପ୍ରେ ମାର୍କ ଥାଏ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ କଲେ ଯାଇ ପୁରା ଫୁଲ୍ ମାର୍କ ମିଳିପାରିବ। ତାହେଲେ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ସରଳ ବୃତ୍ତଭୂମିକ କୋନ୍ ଆକୃତି ବିଶିଷ୍ଟ ତମ୍ବୁର ଉଚ୍ଚତା 28 ମିଟର, ଭୂମିର ବ୍ୟାସ 42 ମିଟର। ଏହି ତମ୍ବୁ ନିର୍ମାଣ ପାଇଁ କେତେ କାନଭାସ୍ କନା ଲାଗିବ ସ୍ଥିର କର। ଏଠି ପାଏର ଭ୍ୟାଲୁ ଦେଇଦେଲା 22 ବାଇ 7। ତାହେଲେ ଆମେ ବାହାର କରିବା। ତାହେଲେ ପ୍ରଶ୍ନାନୁସାରେ କୋନ୍ର ବ୍ୟାସାର୍ଦ୍ଧ କେତେ ବା କୋନ୍ର ଭୂମିର ବ୍ୟାସାର୍ଦ୍ଧ ଆର୍ କେତେ? ଆର୍ କେତେ? ଏଠି ଆମକୁ ଡି ଦେଇଦେଇଛି, ବ୍ୟାସ ଦେଇଦେଇଛି 42। ଡି ବା ବ୍ୟାସ ଦେଇଦେଲା 42 ମିଟର। ଯଦି ବ୍ୟାସ ହେଲା 42, ତାହେଲେ ଆର୍ ହେଇଯିବ ବା ରେଡ଼ିୟସ୍ ବା ବ୍ୟାସାର୍ଦ୍ଧ ହେଇଯିବ 21 ମିଟର, 21 ମିଟର। ଏବଂ ଆମକୁ ଏଠି ଉଚ୍ଚତା ଏଚ୍ ଦେଇଦେଇଛି 28 ମିଟର। ତ ଏବେ ଆମେ କ'ଣ ବାହାର କରିବା? ବକ୍ର ଉଚ୍ଚତା ଏଲ୍ ବାହାର କରିବା। ବକ୍ର ଉଚ୍ଚତା ବହୁତ ଇମ୍ପୋର୍ଟାଣ୍ଟ। ବକ୍ର ଉଚ୍ଚତା, ବକ୍ର ଉଚ୍ଚତାର ଫର୍ମୁଲା ହେଇଯିବ r square plus h square square root। ତାହେଲେ 21ର ସ୍କୋୟାର ପ୍ଲସ୍ 28ର ସ୍କୋୟାରର ସ୍କୋୟାର ରୁଟ୍। ତାହେଲେ ଦେଖ କେତେ ହେଇଯିବ? 441, 21 ସ୍କୋୟାର ହେଇଗଲା 441, ପ୍ଲସ୍ 21 ସ୍କୋୟାର ହେଇଗଲା 784, ତାର ହୋଲ୍ ସ୍କୋୟାର ରୁଟ୍।
ଦେଖ, 1225ର ହୋଲ୍ ସ୍କୋୟାର ରୁଟ୍, 1225ର ସ୍କୋୟାର ରୁଟ୍, ଯେଉଁଟାକି ହେଇଗଲା 35 ମିଟର। ତାହେଲେ ଆମେ ବକ୍ର ଉଚ୍ଚତା ଏଲ୍ ପାଇଗଲେ 35 ମିଟର। ତାହେଲେ ଏବେ ଆମେ କ'ଣ ବାହାର କରିବା? ତମ୍ବୁଟି ଯେହେତୁ ପଚାରିଛି ଆମକୁ ଏଠି ନା ତମ୍ବୁଟି ଆମକୁ ନିର୍ମାଣ କରିବା ପାଇଁ କେତେ କାନଭାସ୍ କନା ଲାଗିବ, ତାହେଲେ ଏଠି ଆମେ କ'ଣ ବାହାର କରିବା? ତମ୍ବୁଟିର କ୍ଷେତ୍ରଫଳ। ତାହେଲେ ତମ୍ବୁଟିର କ୍ଷେତ୍ରଫଳ ବାହାର କରିବା ବା ବକ୍ରତଳର, ତମ୍ବୁଟିର ବକ୍ରତଳର କ୍ଷେତ୍ରଫଳ, ବକ୍ରତଳର କ୍ଷେତ୍ରଫଳ। ତାହେଲେ ତମ୍ବୁର ବକ୍ରତଳର କ୍ଷେତ୍ରଫଳ ହେଇଯିବ ପାଏ ଆର୍ ଏଲ୍। ପାଏ ଆର୍ ଏଲ୍ ହେଲେ ପାଏ ଜାଗାରେ ପକାଇଦେବା 22/7 into R ଜାଗାରେ ପୁଟ୍ କରିଦେବା ତା'ର ଭ୍ୟାଲୁ 21, ଇଣ୍ଟୁ ଏଲ୍ ଜାଗାରେ ପୁଟ୍ କରିବା ବା ବକ୍ର ଉଚ୍ଚତା ବାହାରିଛି 35। ତାହେଲେ ଦେଖ କେତେ ହେଇଗଲା? 2310 ବର୍ଗ ମିଟର। ତାହେଲେ ଆମର ତମ୍ବୁଟିର କ୍ଷେତ୍ରଫଳ ବାହାରି ପଡ଼ିଲା 2310 ବର୍ଗମିଟର। ତାହେଲେ ତମ୍ବୁଟି ନିର୍ମାଣ କରିବା ପାଇଁ 2310 ବର୍ଗମିଟରର କପଡ଼ା ଲାଗିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସର୍ଟ କ୍ୱେଶ୍ଚିନ୍ରେ ମଧ୍ୟ ଏଇ କ୍ୱେଶ୍ଚିନ୍ଟି ବହୁତ ଥର ଏକ୍ଜାମ୍ରେ ଆସିଛି, SA2 ଏକ୍ଜାମ୍ରେ, ଆଉ ଏଇଥର ମଧ୍ୟ ନିଶ୍ଚିତ ଆସିବ। ତେଣୁ ସମସ୍ତେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ଦେଖିନିଅନ୍ତୁ। ତାହେଲେ ଆଉ ଯଦି କାହାର କେଉଁ ବି କ୍ୱେଶ୍ଚିନ୍ରେ କିଛି ଡାଉଟ୍ ରହୁଥାଏ, ତାହେଲେ କମେଣ୍ଟରେ ପଚାରନ୍ତୁ। ତାହେଲେ ଏଇଭଳି ଭାବରେ ଯେଉଁ ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ କ୍ଲାସ୍ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଉଛି, ତାକୁ ନିଶ୍ଚିତ ଦେଖନ୍ତୁ ଏବଂ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ନିଜର ସାଙ୍ଗମାନେ ଯେଉଁମାନେ 10th କ୍ଲାସ୍ର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଜି ଆମର ମେନ୍ସୁରେସନ୍ ପାର୍ଟ ପୁରାପୁରି ସବଜେକ୍ଟିଭ ପୋର୍ସନ୍ କଭର୍ ହେଇଗଲା। ସବୁ ଫର୍ମୁଲାକୁ ୟୁଜ୍ କରିକି ଆମେ କ୍ୱେଶ୍ଚନ୍ ସଲ୍ଭ କରିଦେଇଛନ୍ତି। ତେଣୁ ଭିଡ଼ିଓଟି ବହୁତ ୟୁଜଫୁଲ୍, ସମସ୍ତେ ନିଶ୍ଚିତ ଦେଖନ୍ତୁ। Thank you.